କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଗୁଳୁଦିପଶି ଗ୍ରାମ ଡ୍ରିମ୍ସ ରାଇଟର ନ୍ୟୁଜ୍ ସାମ୍ବାଦିକଙ୍କୁ ଆକ୍ରମଣ ସହିତ ସାମ୍ବାଦିକଙ୍କ ମାଙ୍କୁ ଟଣା ଓଟରା କରି ମାଡ଼ ମାରିବା ସହିତ ଗାଳିଗୁଲଜ କରିଛନ୍ତି। କିଛି ଦିନ ତଳେ 49 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼େ ଥିବା ଦେହ ବ୍ୟବସାୟୀ ଚାଲିଥିବା ଖବର ପାଇ ଏହି ଖବରକୁ ପ୍ରସାରଣ କରିଥିବାରୁ ଆକ୍ରୋଶର ଶିକାର ହୋଇଛନ୍ତି ଡ୍ରିମ୍ସ ରାଇଟର ନ୍ୟୁଜ୍ ସାମ୍ବାଦିକ ଦଶରଥ ବାରିକ। ଗତକାଲି ରାତି 8 ଘଟିକା ସମୟରେ ଦଶରଥଙ୍କ ଗ୍ରାମ ଗୁଳୁଦିପଶିରେ ବୋଲେରୋ ଧରି ଆସି ଘରେ ପଶି ସାମ୍ବାଦିକ ଦଶରଥ ବାରିକ ଏବଂ ତାଙ୍କ ମା ପଙ୍କଜିନୀ ବାରିକଙ୍କୁ ଅତର୍କିତ ଆକ୍ରମଣ କଲେ ଚାରି ମହିଳାଙ୍କ ସମେତ ତିନି ଯୁବକ। ଘରେ ପଶିବା ସହିତ ମୋବାଇଲ ଫୋନ ଭାଙ୍ଗିଛନ୍ତି ଏବଂ ଆକ୍ରମଣ କରିଛନ୍ତି। ଏହାକୁ ନେଇ ପାଟଣା ଥାନାରେ ଅଭିଯୋଗ କରିଛନ୍ତି ସାମ୍ବାଦିକ ଦଶରଥ ବାରିକ। କିନ୍ତୁ ଅଭିଯୋଗ ପରେ ପାଟଣା ଥାନା କେସ୍ ରୁଜୁ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।
ହଁ, କ'ଣ?
ଦଶରଥ ବାରିକ।
କ'ଣ କର?
ମୁଁ ନ୍ୟୁଜ୍ ରିପୋର୍ଟର ଅଛି।
କୋଉଠି?
ଡ୍ରିମ୍ ରାଇଡର।
କ'ଣ ହେଲା ଘଟଣା? ଆପଣଙ୍କ ଘରେ ଆକ୍ରମଣ ହେଇଥିଲା, ମାଆଙ୍କୁ ହେଇଛି, କ'ଣ କିଏ କିଏ ଆସିଥିଲେ, କିଏ କ'ଣ ପାଇଁ କଲେ?
7 ଜଣ ଆସିଥିଲେ। ମୋତେ ମାରାପିଟା କରିକି ମୋତେ ଘରୁ ଡାକିବା ପାଇଁ ଆସିଥିଲେ, ମାରିବା ପାଇଁ ଆସିଥିଲେ। ଆସିଲା ବେଳେ ମାଆକୁ ଟାଣା ଉଠା କରି ମୋତେ ଟାଣା ଉଠା କଲେ। ତାର ମୋତେ ମାରି ମୁରାକି ଘରକୁ ପଳେଇଛନ୍ତି।
କ'ଣ ପାଇଁ, କ'ଣ ହେଇଥିଲା ଘଟଣା ଆକ୍ଚୁଆଲି? କୋଉଥିପାଇଁ ସେମାନେ
ଗୋଟେ ଭିଡ଼ିଓ ଗୋଟେ ହେଇଥିଲା, ମୁଁ ଗୋଟେ ଭାଇରାଲ।
କୋଉଠି କ'ଣ ହେଇଥିଲା?
କ୍ଷୀର ଟାଙ୍କି। ଭିଡ଼ିଓ ଗୋଟେ ତାଙ୍କ ସେକ୍ସ କ୍ୟାମେରା ଚାଲିଥିଲା। ଆମେ ଖବର ପାଇକି ଯାଇଥିଲୁ, ସେ ଯାଇଥିଲୁ। ଏ ଗଲା ପରେ ଆମକୁ ଖବର ସତ ମିଛ ଜଣାପଡ଼ିଲା ଯେ ସେଠି ଚାଲିଛି। ଆମେ ଦେଖିବାରୁ ଦେଖି ସାରିଛୁ। ଦେଖିକି ଆସିଲାରୁ ଆମେ ରିପୋର୍ଟ ଆଣିକି ଆମେ ନ୍ୟୁଜ୍ ବାଜେଇଥିଲୁ। ନ୍ୟୁଜ୍ ବାଜେଇ ସାରିଲା ପରେ ଆସିକି ଗତକାଲି ରାତିରେ 8ଟା ବେଳେ ଆସିକି ମୋ ଘରେ ଜବରଦସ୍ତ ପଶିକି ମୋତେ ରାତି 8ଟା ବେଳେ।
କେତେ ଜଣ?
ଆଠ, ଏଇ ସରି, 7 ଜଣ।
କିଏ କିଏ, କେତେ ଜଣ?
3 ଜଣ ପିଲା, 4 ଜଣ ଲେଡ଼ିସ୍।
କ'ଣ କହିଲେ?
ପାଟିମୁଣ୍ଡା କରିକି ମୋତେ ଭୁଲ ମାଗା କଲେ। ତା ଜୋର ଜବରଦସ୍ତ ଭୁଲ ମାଗା କରିକି ତାର ମାଆକୁ, ମୋ ମା ହାତ ଟାଣିଲେ, ମୋ ହାତ ଟାଣି ଟୁଣାକି ବେକରେ ଧରି ଧରାକି ମୋତେ ବାହାରକୁ ଟାଣି ଆଣିଲେ। ତା ପିଟା ମରା କରୁଥିଲେ।
ସେ କ'ଣ ପାଇଁ କ'ଣ କହିଲେ? ଆମର ନ୍ୟୁଜ୍ କ'ଣ କହିଲେ?
ନ୍ୟୁଜ୍ ଆମକୁ କମେଇ କରୁଛି, ନ୍ୟୁଜ୍ଟା ଡେଲି କରିଦିଅନ୍ତୁ। ମୁଁ କହିଲି, ନା ନା, ଏ ନ୍ୟୁଜ୍ଟା ଆପଣ ସେ କାମ କରୁଛୁ, ଆମେ ନ୍ୟୁଜ୍ଟା ସତ ବାହାରକୁ ଆଣିବା ପାଇଁ ଆମେ ଚାହୁଁଥିଲୁ।
ତେବେ କ'ଣ କଲେ ଏବେ?
ଏବେ ମୁଁ ଥାନାରେ ଆସି ଥାନାରେ ଏଫଆଇଆର୍ ଦେଇଛି। ଥାନାରେ ଏବେ ଯାହା କରିବେ ଏହାପରେ।
ଯେ ଆପଣଙ୍କୁ କେତେ ଭୟଭୀତ ଅଛନ୍ତି କି ଏବେ?
ମୁଁ ବହୁତ ବହୁତ ଭୟଭୀତ ଟିକେ ଅଛି। ରାତିରେ ଖାଇନି, ରାତି ଖାଇନି, ଏବେ ଏପର୍ଯ୍ୟନ୍ତ ଖାଇନି।
କ'ଣ ଦାବି କରିବେ?
ମୁଁ ଦାବି କରୁଛି ଆଉ କେସ୍ କରାଯାଉ, କେସ୍ ତାକୁ ଇଏ ଯାଉ ଧରା ତ।